ଆରେ ତମେ ଚୁପଚାପ ଠିଆ ହେଇଛ, ବିକାଶ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡିଛି। ଆରେ କଣ ହେଇଛି ରେ?
ମା, ମା, ସାଂଘାତିକ ଅବସ୍ଥା ହେଇଯାଇଛି ମା, ସାଂଘାତିକ ଅବସ୍ଥା ହେଇଯାଇଛି।
ଆରେ ଏମିତି କଣ ହେଇଛି? ସାଂଘାତିକ?
ତ ବୋହୂ ରମା ମୋ ସାଙ୍ଗ ବିକାଶକୁ ତା ନିଜ ହାତରେ ମର୍ଡର କରିଦେଇଛି।
ତୁ ମୋ ବୋହୂ ନାଁରେ ଏତେ ବଡ ମିଛ କଥା କହିପାରିଲୁ? ଆରେ ତୋ ଜିଭଟା ଚିରି ପଡିଲାନି?
ତ ମତେ ବିଶ୍ୱାସ କର ମା, ମୁଁ ନିଜ ଆଖିରେ ଦେଖିଛି।
ତୋ ଆଖି ଭୁଲ ଦେଖିଛି। ମୋ ବୋହୂ ଗଙ୍ଗା ଭଳି ପବିତ୍ର, ପଦ୍ମ ଭଳି ନିର୍ମଳ। ସେ କେବେ ମଣିଷ ମାରିପାରେ ନା, କେବେ ସେ ମଣିଷ ମାରିପାରେ ନା, ମଣିଷ ମାରିପାରେ।
ଠିକ ଅଛି, ଠିକ ଅଛି ମା, ଠିକ ଅଛି। ତୁ ଯଦି ମୋ କଥାକୁ ଆଜି ଅବିଶ୍ୱାସ କରୁଛୁ, ତ ବୋହୂ ତ ତୋ ପାଖରେ ଛିଡ଼ା ହେଇଛି, ତାକୁ ପଚାରିକି ବୁଝ କଥାଟା ସତ କି ମିଛ। ପଚାର ମା ତାକୁ, କଥାଟା ସତ କି ମିଛ ତାକୁ ପଚାର।
ଏ ଦୁନିଆରେ ସୂର୍ଯ୍ୟ ଚନ୍ଦ୍ର ମିଛ ହେଇପାରନ୍ତି, କିନ୍ତୁ ମୋ ବୋହୂ କେବେ ମିଛ ନୁହଁ। କହିଦେ ମା, ଏ ଅମଣିଷଟାକୁ ଭଲ ଭାବରେ ବୁଝେଇ ଦେ। ସେ ଯାହା ସବୁ କହୁଛି ସବୁ ମିଛ, ମିଛ, ମିଛ।
ନାଇଁ ବୋଉ, ତମ ପୁଅ ଯାହା କହୁଛନ୍ତି ସେସବୁ କଥା ସତ।
ନାଇଁ ନାଇଁ ରେ ମା, ତୋ ଥରିଲା ଥରିଲା ଓଠ କହୁଛି ତୁ ମିଛ କହୁଛୁ। ତୋ ନିରୀହ ନିରୀହ ଆଖି ଦିଟା କହୁଛି ତୁ ମିଛ କହୁଛୁ। କହିଦେ ମା, କହିଦେ, ତୁ ଯାହା ସବୁ କହୁଛୁ ମିଛ କହୁଛୁ, କହିଦେ ମା, କହିଦେ।
ନାଇଁ ବୋଉ, ତମ ପୁଅ ଯେତେବେଳେ କହୁଛନ୍ତି ମୁଁ ତାଙ୍କ ସାଙ୍ଗକୁ ମର୍ଡର କରିଛି, କଥାଟା ସତ।
ବୋହୂ,
ଚନ୍ଦ୍ର, ଆଉ ଠିଆ ହେଇ ରହିଲ କାହିଁକି? ଏବେ ପୋଲିସ କି ଡାକ, ପୋଲିସ ଆସୁ, ମତେ ବାନ୍ଧି ନଉ ଆଉ ଫାଶୀ ଖୁଣ୍ଟରେ ଚଢ଼େଇ ଦଉ।
ହଁ, ତମେ ଠିକ କହିଛ ରାଧା। ମୁଁ ବର୍ତ୍ତମାନ ପୋଲିସକୁ ଫୋନ କରିବି ରାଧା, ମୁଁ ବର୍ତ୍ତମାନ ପୋଲିସକୁ ଫୋନ କରିବି, ପୋଲିସକୁ ଫୋନ କରିବି।
ନାଇଁ ନାଇଁ ଚନ୍ଦ୍ର, ନାଇଁ, ତୁ ପୋଲିସকে ଫୋନ କରନା ରେ, ତୁ ପୋଲିସକେ ଫୋନ କରନା ରେ।
ମା, ତୁ ରହ ମା, ବୁଝିବା ପାଇଁ ଚେଷ୍ଟା କର ମା, ତୁ ବୁଝିବା ପାଇଁ ଚେଷ୍ଟା କର। କଣ ପାଇଁ ତୁ ବୁଝୁନୁ କହିଲୁ? ତୁ କଣ ପାଇଁ ବୁଝୁନୁ? ଆରେ ମା, ଯାହାହେଲେ ବି ତୋ ଗୋଟେ ଖୁନି ଆସାମୀ ଅପରାଧୀ, ଗୋଟେ ଅପରାଧୀକୁ ଛାଡ଼ିଦେବା ମୋ ଦ୍ୱାରା କେବେ ସମ୍ଭବ ନୁହଁ ମା, କେବେ ସମ୍ଭବ ନୁହଁ।
ଚନ୍ଦ୍ର, ଏଡ଼ିକି ବକାଟେ ହେଇଥିଲୁ, ତୋ ବାପା ମରିଗଲେ, ଏ ପିଠିରେ ଓଦାକନା ଦେଇ ପର ଘରେ ଅଇଠା ବାସନ ମାଜି ତତେ ପାଠ ପଢେଇ ମଣିଷ କଲି। ତୁ ବଡ ଚାକିରି କଲୁ, ହାକିମ ହେଲୁ। ହେ ଚନ୍ଦ୍ର, ଏ ବୁଢୀଟା ତା ଜୀବନରେ କେବେ କିଛି ତତେ ମାଗିନି ରେ, ଆଜି କାନି ପତେଇ ଗୁହାରି କରୁଛି। ଏ ହାକିମ ବାବୁ, ଏ ବୁଢୀଟା କାନି ପତେଇ ଆପଣଙ୍କ ପାଖରେ ଭିକ ମାଗୁଛି, ତା ବୋହୂକୁ ଆପଣ ଛାଡି ଦିଅନ୍ତୁ, ତାକୁ ବାନ୍ଧି ନିଅନ୍ତୁନି, ତାକୁ ପୋଲିସରେ ଦିଅନ୍ତୁ।
ଦେଖ ମା, ଯାହା ହେଲେ ବି ତୋ ଗୋଟେ ଖୁନି ଆସାମୀ ଅପରାଧୀ, ଗୋଟେ ଅପରାଧୀ ସହିତ ମୁଁ ସାରା ଜୀବନ କେବେ ବି ଶାନ୍ତିରେ ରହିପାରିବିନି ମା, ମୁଁ କେବେ ବି ଶାନ୍ତିରେ ରହିପାରିବିନି।
ମୁଁ କିଛି ତୋ କଥା ଶୁଣିବିନି। ହେ ଚନ୍ଦ୍ର, ମୋର ଶେଷ କଥା, ତୁ ମୋ ବୋହୂକୁ ଛାଡ଼ିଦେ ରେ, ତୁ ମୋ ବୋହୂକୁ ଛାଡ଼ି।
ଠିକ ଅଛି ମା, ମୁଁ ତୋ ବୋହୂକୁ ଛାଡ଼ିଦେବି, କିନ୍ତୁ ଗୋଟାଏ ସର୍ତ୍ତରେ।
ସର୍ତ୍ତ?
ହଁ, ସର୍ତ୍ତ। ତୋ ବୋହୂ ଯେମିତି ସବୁଦିନ ପାଇଁ ଇଏ ଘର ଛାଡ଼ି ଚାଲିଯିବ। କୁହ ରାଧା, କାହିଁ ଚୁପଚାପ ଛିଡ଼ା ହେଲା? ତମେ ଏ ଘର ଛାଡ଼ି ଚାଲିଯିବ ନା ସବୁଦିନ ପାଇଁ ସେ ଜେଲ ଭିତରେ?
ନାଇଁ ଚନ୍ଦ୍ର, ମୁଁ ତମରି କଥା ମାନିବି।
ବାସ୍।
ମୁଁ ଏ ଘର ଛାଡ଼ି ସବୁଦିନ ଲାଗି ଚାଲିଯିବି। ବୋହୂ ଚାଲିଯିବି। ବୋଉ, ପିଲାଟି ଦିନରୁ ମୋ ଜନ୍ମ କଲା ମାକୁ ମୁଁ ଦେଖିନି। ଏ ଘରକୁ ବାହା ହେଇ ଆସିଲା ପରେ ଶାଶୁ କଣ ମୁଁ ଭୁଲିଗଲି। ତମେ ହେଇଗଲ ମୋ ଜନ୍ମ କଲା ମା ଠାରୁ ବି ଆହୁରି ଅଧିକ। ଏ ହତଭାଗିନୀ ଝିଅଟା ଯଦି ତମ ପାଖରେ କିଛି ବି ଭୁଲ କରିଥାଏ, ନିଜ ଝିଅ ଭାବେ ମତେ କ୍ଷମା କରିଦବ ବୋଉ, ମତେ କ୍ଷମା କରିଦବ। ଚନ୍ଦ୍ର, ଆଉ ଠିଆ ହେଲ କାହିଁକି? ଯିବା ଆଗରୁ ତମେ ତମ କର୍ତ୍ତବ୍ୟ କରିବନି?
କଣ ତୁମେ କହିବାକୁ ଚାହୁଁଛ ରାଧା?
ଏଇ ଛୋଟିଆ କଥାଟା ବୁଝିପାରୁନ?
କଣ
ମୁଁ ଏମିତି ବେଶରେ ଘରୁ ବାହାରି ଗଲେ ଲୋକେ କ'ଣ କହିବେ?
ମାନେ?
କହିବେ, ଏଇ ଦେଖ, ଚନ୍ଦ୍ରଜିତ ସାମନ୍ତର ସ୍ତ୍ରୀ ରାଧା ସାମନ୍ତ ମଣିଷ ମାରି କେମିତି ରାସ୍ତାଘାଟରେ ଘୁରି ବୁଲୁଛି। ସେତେବେଳେ ଲୋକମାନଙ୍କ କଥାରେ ତମେ କି ଉତ୍ତର ଦବ? କି ଉତ୍ତର ଦବ ଚନ୍ଦ୍ର ତମେ?
ତୁମେ କଣ କହିବାକୁ ଚାହୁଁଛ ରାଧା? ତୁମେ କଣ କହିବାକୁ ଚାହୁଁଛ?
ଏ ଘର ଛାଡ଼ି ଚାଲିଯିବା ଆଗରୁ ତମେ ମତେ ବିଧବା ବେଶରେ ସଜେଇ ଦିଅ।
ତୁ ସେମିତି କହନା ଲୋ ମା, ତୁ ସେମିତି କହନା।
କାହିଁକି ଏ ଶଙ୍ଖା ସିନ୍ଦୁର ପିନ୍ଧିବି ବୋଉ? କ'ଣ ପାଇଁ ଏ ଶଙ୍ଖା ସିନ୍ଦୁର ପିନ୍ଧିବି? ଚନ୍ଦ୍ର ଯେତେବେଳେ ତାଙ୍କ ପୁରୁଷତ୍ୱକୁ ହରେଇ ସାରିଛନ୍ତି, ମୋ ନାରୀ ପଣିଆର ପଣତ କାନିଟା ଯେତେବେଳେ ଅନ୍ୟ ପାଖରେ ବନ୍ଧା ପଡ଼ି ସାରିଛି, ସେତେବେଳେ ଏ ଶଙ୍ଖା ସିନ୍ଦୁରର ମାନେ କ'ଣ ଅଛି? କ'ଣ ପାଇଁ ପିନ୍ଧିବି ବୋଉ? କାହା ପାଇଁ ଆଉ ପିନ୍ଧିବି? ଅମନିଆକୁ ସାକ୍ଷୀ ରଖି ବେଦୀ ଉପରେ ଯୋଉ ଶଙ୍ଖା ସିନ୍ଦୁର ମୁଁ ପିନ୍ଧିଥିଲି, ସେ ଆଜି ଯେତେବେଳେ ମୋ ପାଇଁ କଳଙ୍କିତ ସାଇତ ହେଇଗଲା। ନାଇଁ ବୋଉ, ପାରିବିନି, ପାରିବିନି ବୋଉ, ଏ ଶଙ୍ଖା ସିନ୍ଦୁର ମୁଁ ଆଉ ପିନ୍ଧି ପାରିବିନି। ବୋଉ, ତମେ ମତେ ଟିକେ ଦୟା କର, ଖାଲି ମୋ ହାତରୁ ଏ ଶଙ୍ଖାଟାକୁ ଖୋଲି ଦିଅ ବୋଉ, ଖୋଲି ଦିଅ, ମନା କରନି ବୋଉ, ମତେ ଏତିକି ଦୟା କର ବୋଉ, ମତେ ତମେ ଏତିକି ଦୟା କର। ଠିକ ଅଛି, ଠିକ ଅଛି, ଖୋଲିଦେବି, ଖୋଲିଦେବି ହାତରୁ ଶଙ୍ଖା। ଏ ଚନ୍ଦ୍ରଜିତ ସାମନ୍ତ, ନିଅ ତମ ଛଳନାର ଶଙ୍ଖା, ନିଅ ତମ ମିଛ ସିନ୍ଦୁର, ଆଉ ଆଖି ପୁରେଇ ମତେ ଭଲ ଭାବରେ ଥରେ ଦେଖ। ଏ ରାଧା ଆଜିଠାରୁ କେମିତି ବିଧବା ପାଲଟି ଗଲା, ବିଧବା, ବିଧବା।
ମମତା ନଈତ ଗଲା ଆଜି ଶୁଖି, ଝୁରିଲେ ଅତୀତ ଆଉ ଫେରିବ କି? ଜୀବନ ଠିକଣା ହେଲା ବାଟବଣା, ଜୀବନ ଠିକଣା ହେଲା ବାଟବଣା, ସମ୍ପର୍କ ମଝିରେ ଗାର ଟାଣି ଲୁହରେ ଲେଖୁଛି ନିଜ କାହାଣୀ, ଲୁହରେ ଲେଖୁଛି ନିଜ କାହାଣୀ।
Oh my God!
ସାବିତ୍ରୀ ଶଙ୍ଖା, ସାବିତ୍ରୀ ଶଙ୍ଖା। ହ୍ୟାଲୋ, କୋଉଠି ଅଛ ବେ? ବେ ମୁଁ ପଚାରୁଛି କୋଉଠି ଅଛ? ଶୁଣ, ବର୍ତ୍ତମାନ ଯୋଉ ସ୍ତ୍ରୀ ଲୋକଟା ମୋ ଘରୁ ବିଧବା ବେଶରେ ବାହାରିଗଲା, ତମେ ଯେତେ ଶୀଘ୍ର ପାରୁଛ ତମେ ତାକୁ ସ୍ମାଶ କରିଦିଅ। Okay, bye.
ଆବେ ହେ ବାବୁଲ, ଶାଳୀ ମାଗିନାଟା କୁଆଡେ ଗଲା ବେ? ଚାଲ,
ଏମାନେ ମୋ ପଛରେ ଏମିତି ଗୋଡ଼େଇଛନ୍ତି କଣ ପାଇଁ? କାହିଁକି ମୋ ପଛରେ ଏମିତି ଗୋଡ଼େଇଛନ୍ତି? କଣ କରିବି, କଣ କରିବି?
କୁଆଡେ ଗଲା ବେ? ଆବେ ଏଇ ସେ ଯାଉଛି, ଚାଲ ବେ।
ଆଉ ଦୌଡ଼ି ପାରିବିନି, ଆଉ ଜମା ଦୌଡ଼ି ପାରିବିନି, ଦୌଡ଼ି ପାରିବିନି ମୁଁ। କଣ କରିବି?
ଶଳା ସାମାନ୍ୟ ଗୋଟେ ମାଇକିନିଆ ତମ ଆଖି ଆଗରେ ଧୂଳି ଫୋପାଡ଼ି ଦେଇ କୁଆଡ଼େ ଫେରାର ହେଇଗଲା। ତମେ ତାର ଶଳା କିଛି କ୍ଷତି କରିପାରିଲନି। ଶଳା ଚୁପଚାପ ମୋ ପାଖକୁ ଚାଲି ଆସିଛ ବେ, ମୋ ପାଖକୁ ଚାଲି ଆସିଛ। ମୋ ଦରକାର ରାଧା ସାମନ୍ତର ଡେଡ୍ ବଡି। ଯଦି ସେ ବଞ୍ଚିଯାଏ ଆମେ ସମସ୍ତେ କେସ୍ରେ ଫସିବା। ଓ ମାଇ ଗଡ୍, ମୋର ଇମିଡିଏଟ୍ ଦରକାର ରାଧା ସାମନ୍ତର ଡେଡ୍ ବଡି। ଆମେ ଯାଅ।
ତାମାନେ ମୋ ପୁଅ ଚନ୍ଦ୍ର। ବାବୁଲ, ବାବୁଲ, ଚାଲି ଯା ରେ, ତୋ ମା ପଛରେ ତୁ ଏ ଘର ଛାଡ଼ି ଚାଲି ଯା।
ନା ଜେଜେମା, ତମକୁ ଛାଡ଼ି ମୁଁ କୁଆଡ଼େ ଯାଇପାରିବିନି।
ତୁ ଏଠି ରହିଲେ ତୋ ବାପା ଭଳିଆ ତୁ ଗୋଟେ ଅମଣିଷ ହେଇଯିବୁ। ଚାଲି ଯା,